ଆଉ ଭାଇ, କେମିତି ଲାଗୁଛି ଆଜି? କ'ଣ କେମିତି ରହୁଛି?
ବହୁତ ବଢ଼ିଆ ଲାଗୁଛି।
ଗେଟଅପ୍ଟା ଟିକେ ଦେଖେଇଦବା। କ'ଣ କହିବେ, କୋଉଠିକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ତପସ୍ୟାକୁ ଆସିଥିଲି, ଆର୍ଟିଷ୍ଟ ହବା ଲାଗି। ଯାହା ହଉ, ଠାକୁର ସାରଙ୍କ ଆଶୀର୍ବାଦରୁ।
ଏଇଟା ତମର କି ଗେଟଅପ୍ ରହୁଛି?
ଇଏ ମୋର ଜଣେ ବାବା, ଅଚ୍ୟୁତ ବାବା, ଆଶ୍ରମର ବାପା। ତାପରେ ଦେଖିଲେ ଜାଣିପାରିବେ।
ଆଚ୍ଛା, ହଉ, ଚାଲ, ଅଲ୍ the best. ଆଉ କେମିତି ଅଛନ୍ତି?
ବହୁତ ଭଲ।
ଆଜି କେମିତି କ'ଣ ପ୍ଲେ ରହିବ?
ଆଜି ମୁଁ ଆଶା କରୁଛି ବହୁତ ଭଲ ରହିବ।
ଆଉ ପଦେ ଡାଇଲଗ ଶୁଣିଦବା, ଗୋଟେ ଡାଇଲଗଟେ।
ଡାଇଲଗ?
ହଁ।
ଡାଇଲଗ ହେଉଛି, କୋଉଟା କହିବି? ଫାଷ୍ଟ ସିନ୍?
ଯୋଉଟା ଆପଣଙ୍କର ଯାହା ବି ଗୋଟେ କିଛି ବି କହିଦିଅନ୍ତୁ ଡାଇଲଗଟେ।
ତମେମାନେ କେହି ମଣିଷ ନୁହଁରେ। ତମେମାନେ ସବୁ ମଣିଷରୁ ପଶୁ ପାଲଟି ଯାଇଛ, ପଶୁ ପାଲଟି ଯାଇଛ। ଛାଡ଼ିବିନି ତମମାନଙ୍କୁ, କାହାରିକି ଛାଡ଼ିବିନି। ମୁଁ ଏବେ ପୋଲିସ ପାଖକୁ ଯିବି, ମୁଁ ଏବେ ପୋଲିସ ପାଖକୁ ଯିବି, ମୁଁ ଏବେ ପୋଲିସ ପାଖକୁ ଯିବି।
ଚାଲ, thank you. ଆଉ ହଁ, ମୋ ଚ୍ୟାନେଲ ପାଇଁ ଟିକେ କହିଦିଅ। ମୋ ଚ୍ୟାନେଲ ହେଉଛି ସାରା ରାଉତ ବ୍ଲଗ୍ସ। ମାନେ ସମସ୍ତଙ୍କୁ କହିଦିଅ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର। ଆଚ୍ଛା।
ନମସ୍କାର, ମୁଁ ତପସ୍ୟା ରଙ୍ଗମଞ୍ଚର ଆଜି ସ୍ଲୋ ଭିଲିଆନ।
Slow villain.
ସୂର୍ଯ୍ୟ। ଆଜି ତପସ୍ୟା ରଙ୍ଗମଞ୍ଚ ଫାଷ୍ଟ ଓପନିଂ ହେବାକୁ ଯାଉଛି ଆଉ ଚରିତ୍ରଟି ଖଳନାୟକ। ଆଉ ଯେହେତୁ ଆମେ 6 ମାସ ହେଲା ଆସି ରହିକି ଶିଖୁଥିଲୁ ସାର୍ଙ୍କ ପାଖରେ, ଯେତିକି ଶିକ୍ଷା ଆମେ ଗ୍ରହଣ କରୁଛୁ, ତାକୁ ଆଜି ଆମେ ପ୍ଲେ କରିବାକୁ ଯାଉଛୁ।
ଆଚ୍ଛା, ମେନ୍ କଥାଟା କହିଲନି, ଆଜି ବହିର ନାଁଟା କ'ଣ?
ପ୍ରଥମ ଦୀପକ ଜେନାଙ୍କ ନିର୍ଦ୍ଦେଶିତ, ନନ୍ଦୁ ସାର୍ଙ୍କ ଡିରେକ୍ଟରରେ କାନ୍ଦିବାକୁ ଆଖି କାନ୍ଦ ଖୋଜୁଛି ନାଟକ। ଆଉ ସେ ଚରିତ୍ରରେ ଆମେ ବାପ ପୁଅ ଅଛୁ, ବାପ ପୁଅ।
କିନ୍ତୁ ସବୁ ହେଲା ଯେ, କିନ୍ତୁ ଭାଇ ମୋ ଚ୍ୟାନେଲ ନାଁଟା କହିପାରିଲେନି।
ସାରା ବ୍ଲଗ୍ସକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ସାରା ଭଲ ପାଇବା ଦିଅ ଆଉ ବହୁତ ସାରା ତାକୁ ସବସ୍କ୍ରାଇବ୍ କରନ୍ତୁ।
Like, share, comment.
ଏଇଟା ହେଉଛି ଆମର ଲକ୍ଷ୍ୟ ଆଉ ଆମର ମାନେ ତପସ୍ୟା ରଙ୍ଗମଞ୍ଚର ସ୍ୱତନ୍ତ୍ର ଗୋଟେ ଅଧ୍ୟାୟ। ସାରା ବ୍ଲଗ୍ସକୁ ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ, ଯେମିତି ସେ ତାଙ୍କ ଜୀବନ ମଧ୍ୟ ଆଗାମୀ ଷ୍ଟେପକୁ ସେ ଚଢ଼ି ଚାଲିବେ। ରହିଲି ମୁଁ, ଜୟ ଜଗଦୀଶ।
Thank you, thank you. ଆଉ ପଦେ ଡାଇଲଗଟେ ଶୁଣିବା।
ଜୟ ଜଗଦୀଶ ହରେ। ଆରେ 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 ଆରେ, ଅଞ୍ଜଳି ମ୍ୟାଡ଼ାମ, ତମେ ହସୁଛ? ଆରେ, ଆଉ କିଏ ହେଇଥିଲେ, ଆଉ କିଏ ହେଇଥିଲେ କାକୁତି ମିନତି କହିଥାନ୍ତା। ମୁଁ ଦେଖୁଛି ଧରା ପଡ଼ିଯିବାର ଭୟ ଆପଣଙ୍କୁ ଆଦୌ ନାହିଁ। ବା ବା ବା, ନାରୀ ନୁହେଁ ନାରାୟଣୀ। ଜୟ ଜଗଦୀଶ ହରେ।
ଚମତ୍କାର, ଚମତ୍କାର।
ସମସ୍ତଙ୍କୁ ବିଶେଷ ଅନୁରୋଧ, ସାରା ବ୍ଲଗ୍ସକୁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ମତେ ନିଶ୍ଚୟ ଦେଖିବାକୁ ପାଇବେ, କାହିଁକିନା ସେ ମୋ ସ୍ତ୍ରୀ ନା।
ହଉ ଚାଲ, ସମସ୍ତଙ୍କୁ all the best, all the best.
All the best.
All the best, Tapasya Rangmanch Joy.
ଆଉ ବିପିନ ଭାଇ, କ'ଣ କହିବେ, ଆଜି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଜି ଆମର।
କିନ୍ତୁ ଯାହା ହଉ, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି ମୋ ଫୋନରେ।
Thank you. ଆଜି ଆମର ନାଟକ ଆରମ୍ଭ ହେଉଛି, ନାଟକ କାନ୍ଦିବାକୁ ଆଖି କାନ୍ଦ ଖୋଜୁଛି। ଆଉ ସମସ୍ତଙ୍କୁ ସ୍ୱାଗତ ସେଇଥିପାଇଁ। ଆଉ କଣ କୁହନ୍ତୁ?
ଆଚ୍ଛା, ଆପଣଙ୍କ କ୍ୟାରେକ୍ଟର ନାଁଟା ଟିକେ କହିବେ?
ମୋ କ୍ୟାରେକ୍ଟର ହେଉଛି ଗୋବିନ୍ଦ। ଗୋଟେ କେନ୍ଦ୍ରା ବଜାଏ, ଅଳ୍ପ ଶିକ୍ଷିତ, ଆଶ୍ରମରେ ପାଠ ପଢ଼ିଛି। ସେ ଗୋଟେ ହିରୋ ଚରିତ୍ର, କିନ୍ତୁ ଟ୍ରାଜେଡି, ଦୁଃଖ।
ଆଚ୍ଛା, ପଦେ ଡାଇଲଗଟେ ଶୁଣିବା।
ସବୁ ତୋରି ପାଇଁ ଲୋ ରାଧା। ଆଶ୍ରମର ଅମାନିଆ ଗାଈକୁ ବାହାରି ଦେଲେ। ଯାହା ଆଖିରେ ଲୁହ ଆସୁଥିଲା ଯେ ସେ ଲୁହ ଦେଖି ସେ ସହିପାରୁନଥିଲା, ଆଜି ତା ଆଖି ଲୁହକୁ ସେ କେମିତି ସହିବ ଲୋ ରାଧା? ତମମାନେ ତ ସମସ୍ତେ ମୋତେ ପର କରିଦେଲ। ଏଠି କିଏ ସେ ବୁଝିବ ମୋ ଛାତିର କୋହକୁ?
ଚାଲ, ବଢିଆ ବଢିଆ, all the best.
Thank you.
ଆଉ ମ୍ୟାଡ଼ାମ ବାସି ଆମର ସ୍କ୍ରିପ୍ଟ ପଢୁଛନ୍ତି, କାହିଁକିନା ଆଉ ଟିକେ ସମୟ ପରେ ତାଙ୍କର ପ୍ଲେ ଷ୍ଟାର୍ଟ ହେଇଯିବ, କାହିଁକିନା ଏ ଛୁଆଟାର ଆମର ଫାର୍ଷ୍ଟ ଟାଇମ୍ ପ୍ଲେ। ଚାଲ, ଅଲ୍ the best. ଆଉ ପଦେ ଡାଇଲଗଟେ ଶୁଣିବା, କମେଡି।
କମେଡି ନା, ପୁଣି ଆମେ କେନ୍ଦ୍ରାପଡ଼ା ଖେଡ଼ା।
ଆଉ ପଦେ ଡାଇଲଗ।
ଭାଉଜଙ୍କ ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର, ଲାଇକ୍, କମେଣ୍ଟ ସବୁ କରିଦିଅ।
ସବୁ ହେଲା, କିନ୍ତୁ ପଦେ ଡାଇଲଗଟେ ଶୁଣିବା ଆମେ।
ଡାଇଲଗ।
ତମ କମେଡିର କିଛି ଡାଇଲଗ କୁହ।
ଯୋଗ ଶିକ୍ଷକ, ଯୋଗ ମାଧ୍ୟମରେ ଆପଣଙ୍କ ଶରୀରର ଶିଥିଳତାକୁ ତତ୍ପର କରିଦେଇପାରେ, ଆପଣଙ୍କ ବାର୍ଦ୍ଧକ୍ୟକୁ ଯୁବକରେ ପରିଣତ କରିଦେଇପାରେ।
ଆଚ୍ଛା, ଆଉ ଆମର ସେକେଣ୍ଡ ବହିର ଗୋଟେ ଡାଇଲଗଟେ କୁହ।
ସେକେଣ୍ଡ ବହିରେ?
ତମେ ଯୋଉ ଫାଷ୍ଟ ଏଣ୍ଟ୍ରି କରୁଛ, ଡ୍ୟାନ୍ସ ଅଛି, ବାସ୍।
ଭାନୁମତି, ଭାନୁମତି, 7 ବର୍ଷରେ ତ ଗୋଟେ ଛୁଆ ଦେଇପାରିଲନି, ଅଯଥା କାହିଁ ଖର୍ଚ୍ଚ କରି ସାଙ୍ଗରେ ସମସ୍ତେ।
ଆଚ୍ଛା, ଚାଲ, all the best.
Thank you.
ଭଲ କର ଆଉ ଷ୍ଟେଜ ପୁରା ଧୂଆଁ କରିଦିଅ। ଆମ ତପସ୍ୟା ରଙ୍ଗମଞ୍ଚର ନାଁ ରଖ। ଇଏ ଯିବା, ଇଏ ସୁନ୍ଦରୀ କଣ କରୁଛନ୍ତି? ଆଜି ଭଲସେ ମେକଅପ୍ ହେଇକି ଆସିଛନ୍ତି, କାହିଁକିନା ଫାର୍ଷ୍ଟ ଟାଇମ୍ ଆମର ଯାତ୍ରା ଷ୍ଟେଜ। କେମିତି ଲାଗୁଛି?
ଫାଷ୍ଟ କହିବି, ମତେ ଟିକେ ଟିକେ ଡର ଲାଗୁଛି, କାଳେ ଭୁଲ ହେଇଯାଇପାରେ।
ସମସ୍ତଙ୍କୁ
ଦେହଟା ଭଲ ନାହିଁ, ଭଏସ ପଡ଼ିଯାଇଛି ସେଇଟା।
କୁମାର ରାଜୁ ଆପଣମାନଙ୍କୁ ନମସ୍କାର ଜଣାଉଛି। ଟିଟନ ସାର୍ ତାଙ୍କ ପାଇଁ ଅନୁରୋଧ କରୁଛି, ଆମେ ଗୋଟେ ଜୋରଦାର କରତାଳି ଲାଗି ହେଇଯାଉ।
କେତେ ନେବୁ, କେତେ ନେବୁ, କେତେ ନେଲେ ତୁ ମୋ ସହିତ ମୋ ରାତିରେ କଟେଇବୁ?
କଳାକୁ କରିଛି ଜୀବନ ମୋହ।
Thank you.
କଳାକୁ କରିଛି ଜୀବନ ମୋହ।
ଇଏ ହଉଛନ୍ତି ଆମର ଯିଏ ଟିକେ ଟିକେ କଥାରେ ଆମର କାନ୍ଦି ଦିଅନ୍ତି। କେମିତି ଲାଗୁଛି?
ଭାଇ, ସତ କଥା କହିବାକୁ ଗଲେ
ମ୍ୟାଡାମ ଆମର ସ୍କ୍ରିପ୍ଟ ପଢୁଛନ୍ତି, କାହିଁକି ନା ଷ୍ଟେଜ ଉପରେ ଚଢି ଜୋରଦାର ଡାଇଲଗ କହିବାର ଅଛି, ନାଇଁ? ଚାଲ, ଅଲ୍ the best.
ଆଜକାଲି
ଆମର ପଦୁ ଭାଇ ବସି ମେକଅପ୍ ହଉଛନ୍ତି। ଇଏ ହଉଛନ୍ତି ଆମର ଆଉ ଜଣେ କମେଡି ଭାଇ। କେମିତି ଲାଗୁଛି ଆଜି ଆସିକି ଷ୍ଟେଜରେ, କେମିତି ଲାଗୁଛି?
ବଢିଆ ବଢିଆ, well done, well done.
ଆମ ଭାଇମାନେ ସମସ୍ତେ ବସି ଏଇଠି ମେକଅପ୍ ହଉଛନ୍ତି। ଆମ ଯାତ୍ରାରେ ଏମିତି ବସିକି ଏମାନେ ମେକଅପ୍ ହୁଅନ୍ତି। ସିରିଏଲରେ ବହୁତ ଡିଫରେଣ୍ଟ, କିନ୍ତୁ ଯାତ୍ରାରେ ଏମିତି ହିଁ ଥାଏ। ଆଉ ଜଣେ ଆମର ଭାଇଙ୍କୁ ଦେଖେଇବାକୁ ଭୁଲି ଯାଇଛି, ଏବେ ଆମେ ତାଙ୍କ ପାଖକୁ ଯିବା।
ସମସ୍ତେ ବି ଖୁସିରେ ଅଛନ୍ତି ସେଇ
ହାଏ ଭାଇ, ହାଏ।
ଆମ ତପସ୍ୟା ରଙ୍ଗମଞ୍ଚ ଆପଣମାନଙ୍କୁ ଆମେ ଭିଜେଇ ଦଉଛୁ।
କେମିତି ଲାଗୁଛି? ଇଏ ଆଜି ଆପଣଙ୍କର କି ଗେଟଅପ୍?
Difference character.
ଆଚ୍ଛା, ପଦେ ଡାଇଲଗ ଶୁଣିବା।
ଆପଣ କଟକ ଯୋଗେଶ ତାପରେ।
ଚାଲ, all the best. Hi ma'am, ma'am, କେମିତି ଲାଗୁଛି? ମ୍ୟାମ୍ ଏଠି ରେଡି ହଉଛନ୍ତି ଏବେ।
ସତ କହିବାକୁ ଗଲେ ଏମିତି ଗୋଟେ ତପସ୍ୟା ଗୁରୁକୁଳ ଆଶ୍ରମ ଯେ ଆପଣମାନେ କେବେ ସେ ଆଶ୍ରମକୁ ଯାଆନ୍ତୁ, ଆପଣମାନଙ୍କ ଜୀବନର ଯେତେ ଦୁଃଖ ଅଛି ନା, ସବୁ ଦୂର ହେଇଯିବ। କାହିଁକି ନା ଆପଣମାନେ ଯେତେବେଳେ ସକାଳୁ ସକାଳୁ ଉଠିବେ ନା, ସେଠି ଯୋଉ ସଙ୍ଗୀତର ଅପୂର୍ବ ସ୍ୱରରେ
ଏଇ ଭାଇମାନେ, ଏଇ ଭଉଣୀମାନେ ହିଁ ଆମମାନଙ୍କୁ ବହୁତ ରଙ୍ଗୀନ କରନ୍ତି। ଭଲ ଭାବରେ ଦେଖନ୍ତୁ, କିନ୍ତୁ ତାଙ୍କୁ ଆମେମାନେ ଏତେ ଇମ୍ପୋର୍ଟାଣ୍ଟ ଦିଅନ୍ତିନି, କିନ୍ତୁ ଏଇମାନେ ହିଁ ରିଅଲ ହିରୋ।
ଜୀବନର ଯେତିକି ଦୁଃଖ ଅଛି।
ହାଏ ରାଜୀବ ଭାଇ, କେମିତି ଲାଗୁଛି?
ବହୁତ।